ଉପଖଣ୍ଡ ବନବିଭାଗ ଟିକାବାଲି ଦ୍ୱାରା 20 ଗୋଟି VSS ପରିଚାଳନା ହୋଇଆସୁଛି। ହେଲେ ତା 7/9/2022 ରିଖ ବନବିଭାଗ କର୍ମକର୍ତ୍ତା ଯଥା DO Shri Biswabihari Behera, team leader Shri Prashant Kumar Sahu Dunguripada ଓ ଗୁଣାକମ୍ଫା ଭିଏସ୍ସିକୁ ଯାଇ କିଛି ଲୋକଙ୍କୁ ନେଇ ବୈଠକ କରି ବିନା ଅନୁମତିରେ ପୂର୍ବତନ ଅନିମେଟର ଶ୍ରୀ ଅଗସ୍ତି କୁମାର ମଲ୍ଲିକଙ୍କୁ ବାହାର କରି ଅନ୍ୟ ଜଣଙ୍କୁ ଅନିମେଟର ରଖିଛନ୍ତି। କିନ୍ତୁ ତଥା ମଧ୍ୟ କମିଟି ସଭ୍ୟାସଭ୍ୟଙ୍କ ଅନୁପସ୍ଥିତି ନେଇ ଏଣୁ ଏଠାରେ ସରକାରଙ୍କ ଏହି କିଛି ଗାଇଡଲାଇନ ଅଛି, ସେମାନେ ଯେତେବେଳେ ଯାହା ତାଙ୍କ ମନକୁ ଆସୁଛି ତାହା କହିପାରିବେ। ଏଣୁ ଏହିପରି ସରକାର କର୍ମଚାରୀ ଯଦି ପ୍ରତ୍ୟେକ କ୍ଷେତ୍ରରେ ରୁହନ୍ତି, ତେବେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ଏଥିରେ ସରକାରୀ କର୍ମଚାରୀ ଦୟା କି? ଏଣୁ ଏହାର ତୁରନ୍ତ ସମାଧାନ କରାଯିବ ନିମନ୍ତେ ଟିକାବାଲି ରେଞ୍ଜ ଯଥା କନ୍ଧମାଳ ଡିଏଫ୍ଓ ମହାଶୟ ନିହାତି ଆବଶ୍ୟକ ମନେ କରାଯାଇଛି। କାରଣ ଏଠାରେ ଅଛି ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ଟଙ୍କା ଥିବ ସେମାନେ ସବୁକିଛି କହିପାରିବେ, କିନ୍ତୁ ମଳିମୁଣ୍ଡିଆଙ୍କୁ ପଚାରେ କିଏ? ଏମିତି ଘଟଣା ଘଟିଛି ଡୁଙ୍ଗୁରିପଡ଼ା ଓ ଗୁମ୍ଫା ଭିଏସି ଚକପାଦ ବ୍ଲକ କୁସୁମେଣ୍ଡି ଗ୍ରାମର ପଞ୍ଚାୟତ 20 ନମ୍ବର ୱାର୍ଡରେ।